ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଝୁମା। ମୁଁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସବ୍ୟଙ୍କ ବାହାଘରକୁ ନେଇ କେତେ କ'ଣ ଚାଲିଛି, ଚାଲନ୍ତୁ ଦେଖିବା।
ନିଶ୍ଚିନ୍ତ ଭାବରେ ଡାକିବା କଥା, କାରଣ ତାଙ୍କର ଯେଉଁ ବାହାଘରଟା ହେଇଛି ତ ମୋତେ ବହୁତ ବାଧିଲା। ବାଧିବନି କାହିଁକି? କାରଣ ମୁଁ ଗୋଟେ ଇଣ୍ଡଷ୍ଟ୍ରିର ଓଡ଼ିଆ ପୁରୁଣା କଳାକାର, ତା ଜାଣି ସତ୍ତ୍ୱେ ମୋତେ ଡାକିଲେ। ଆମେ କ'ଣ ଖାଇତେ ପାଉନୁ ନା ଖାଇବା ରକାଣିଆ ହେଇଛୁ? ସେ କଥା ନୁହେଁ ଯେ ଛୁଆମାନେ କହୁଛନ୍ତି ଯେ ବାପା ତମକୁ କାହିଁ ଡାକିଲେନି, ସେଇଟା ଖରାପ ଲାଗେ। ନମସ୍କାର ମିଡ଼ିଆ ଭାଇମାନେ। ଯେ ଏଇ ରିସେଣ୍ଟ ହେବ ମୋ ମାଇକିନା ଛାଡ଼ିକି ପଳେଇଛି। ସେମାନେ ମୋ ବାହାଘରକୁ ବି ଆସିଥିଲେ, ଖାଇ ପିଇକି ଗଲେ, ହେଲେ ତାଙ୍କ ବାହାଘରକୁ ମୋତେ ଡାକିଲେନି, ସେଇଟା ବହୁତ ଖରାପ ଲାଗେ। ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ ଯେ ଆପଣମାନଙ୍କ ଯାହା ବି ବାହାଘର ହଉ, ଯାହାର ବି ଛୁଆ ପିଲା ହୁଅନ୍ତୁ, ତ ନିଶ୍ଚିତ ତାଙ୍କ ସାଙ୍ଗମାନଙ୍କୁ ଡାକିବେ। ମୋର ଏତିକି ଅନୁରୋଧ। ସବ୍ୟ ଭାଇଙ୍କଠୁ ମୁଁ କେବେ ଏସବୁ ଆଶା କରିନଥିଲି। ଏମିତି ବି ମୁଁ ତେଲ ମସଲା ଖାଉନି, ନହେଲେ ମୋ ପେଟ ବଢ଼ିଯିବ। ମୋ କହିବାର କଥା ଏଇଆ ଯେ ବାହାଘରକୁ ନ ଡାକିଲେ ନାହିଁ, ଚିକେନ୍ ମଟନ୍ ଟିକେ ଘରକୁ ପଠାଇ ଦେଇଥିଲେ ଭଲ ହେଇଥାନ୍ତା, ଟାଙ୍କିକି ଖାଇଥାନ୍ତି। ଆପଣଙ୍କ ବାହାଘରକୁ ନେଇ ଓଡ଼ିଆ ପୁରୁଣା କଳାକାରମାନେ ଆପଣଙ୍କୁ ମା ଭଉଣୀ ନେଇ ଶୋଧୁଛନ୍ତି କାହିଁକି? ଆପଣଙ୍କ ବାହାଘରକୁ ନେଇ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିର ପୁରୁଣା କଳାକାରକୁ ଡାକିଲେନି, ଖାଲି ମାଇକିନା ଦଳକୁ ଡାକିଥିଲେ କାହିଁକି? ଫାଷ୍ଟ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଅର୍ଚ୍ଚିତାର ମୋ ବାହାଘର ବହୁତ ଧୁମଧାମରେ ହେଲା, କିନ୍ତୁ ବଜେଟ୍ କମ୍ ଦୋଷରୁ ଆମେ କାହାକୁ ଡାକି ପାରିଲୁ ନାହିଁ। ପଇସା ବି କମ୍ ଥିଲା, ଆଉ ସେଥିପାଇଁ ଆମେ ଡାକି ପାରିଲୁନି। ମନ ଦୁଃଖ କରିବା କିଛି ନାହିଁ। ଆମେ ଏକାଥରେ ଭାବିଛୁ ବାପା ବାହାଘର ଆଉ ଛୁଆ ଏକୋଇଶିଆକୁ ଏକାଥରେ ଗୋଟେ ଭୋଜିଟେ ଦେଇଦେବୁ। ଅନୁଭବ ମହାନ୍ତି, ଆପଣ କିଛି କୁହନ୍ତୁ। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଉଠେଇବାକୁ ଚାହୁଁଛି ଯେ କେହି ଉଠେଇ ନାହାନ୍ତି, କେହି ଉଠେଇବେନି, ଯେ ସାର୍, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ପୁରୁଣା କଳାକାର ଆମେ ସବୁ, ଯେ ଆମକୁ କାହିଁକି ଡକାଗଲାନି ତାଙ୍କ ବାହାଘରରେ? ଆମେ କ'ଣ ନୂଆର ମୁତୁଛୁ? ତମକୁ ଏଇ କଥା କହିବା ପାଇଁ ମାଇକ୍ ଦିଆ? ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ସେ ବାଳ କଥା ଆମେ ଶୁଣିବୁନି।